ବନ୍ଦିତା ହେଲେ ମହିଳା କଂଗ୍ରେସର ସଭାନେତ୍ରୀ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବନ୍ଦିତାଙ୍କର ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ବନ୍ଦିତା ପରିଡ଼ା ହେଲେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ମହିଳା କଂଗ୍ରେସର ସଭାନେତ୍ରୀ ତାଙ୍କୁ ନିଯୁକ୍ତି କରାଯାଇଛି। ଏଆଇସିସି ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ବନ୍ଦିତା ପରିଡ଼ା ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଭାବରେ ତାଙ୍କୁ ବଛାଯାଇଛି। ଏଆଇସିସି ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ବନ୍ଦିତା ପରିଡ଼ା ହୋଇଛନ୍ତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ଯେଉଁ ଚର୍ଚ୍ଚା କରାଯାଉଥିଲା, ସେହି ଚର୍ଚ୍ଚାରେ ଶେଷରେ ଅବସାନ ଘଟିଛି। ବନ୍ଦିତା ପରିଡ଼ା ହୋଇଛନ୍ତି ମହିଳା କଂଗ୍ରେସର ସଭାନେତ୍ରୀ। ଏନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବନ୍ଦିତାଙ୍କୁ ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ବନ୍ଦିତା ପରିଡ଼ା ହେଉଛନ୍ତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ଯେଉଁ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଥିଲା, ସେ ଚର୍ଚ୍ଚା ଶେଷରେ ସତ ହୋଇଛି। ବନ୍ଦିତା ପରିଡ଼ା ହେଉଛନ୍ତି ମହିଳା କଂଗ୍ରେସର ସଭାନେତ୍ରୀ। ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରି ବନ୍ଦିତାଙ୍କର ନିଯୁକ୍ତି ନେଇ ସୂଚନା ଦିଆଯାଇଛି। ବନ୍ଦିତା ପରିଡ଼ା ହେଉଛନ୍ତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ବନ୍ଦିତାଙ୍କର ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବନ୍ଦିତା ପରିଡ଼ା ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ହେବା ନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରି ଏ ବାବଦରେ ସୂଚନା ସାମ୍ନାକୁ ଆସୁଛି। ବନ୍ଦିତା ପରିଡ଼ା ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ହୋଇଛନ୍ତି ଏବଂ ଅନେକ ଦିନରୁ ଯେଉଁ ଚର୍ଚ୍ଚା କରାଯାଉଥିଲା, ସେ ଚର୍ଚ୍ଚା ଶେଷରେ ଅବସାନ ଘଟୁଛି। ବନ୍ଦିତା ପରିଡ଼ା ହୋଇଛନ୍ତି ମହିଳା କଂଗ୍ରେସର ସଭାନେତ୍ରୀ। ବନ୍ଦିତାଙ୍କର ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବନ୍ଦିତା ପରିଡ଼ା ହେଉଛନ୍ତି ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ। ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରି ଏନେଇ ସୂଚନା ଜାରି କରାଯାଇଛି। ବନ୍ଦିତାଙ୍କ ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଅନେକ ଦିନ ଧରି ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ତା ଅବସାନ ଘଟିଛି। ବନ୍ଦିତା ପରିଡ଼ା ହୋଇଛନ୍ତି ମହିଳା କଂଗ୍ରେସର ସଭାନେତ୍ରୀ। ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ହୋଇଛନ୍ତି ବନ୍ଦିତା ପରିଡ଼ା। ତେବେ ବର୍ତ୍ତମାନ ସମୟରେ ଦଳ କେମିତି ଆହୁରି ସୁଦୃଢ଼ ହେବ, ତାକୁ ନେଇ ରଣନୀତି ପ୍ରସ୍ତୁତ କରାଯିବ, ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ମହିଳାମାନେ କିଭଳି ଭାବରେ ଏକଜୁଟ ହୋଇପାରିବେ, ସେ ନେଇ କାର୍ଯ୍ୟ କରିବେ ବନ୍ଦିତା। ବନ୍ଦିତା ମହିଳା କଂଗ୍ରେସର ସଭାନେତ୍ରୀ ହୋଇଛନ୍ତି। ଆଗକୁ କଂଗ୍ରେସର ମହିଳା କଂଗ୍ରେସ କିଭଳି ଭାବରେ ସଶକ୍ତ ହୋଇପାରିବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯିବ, ରଣନୀତି ପ୍ରସ୍ତୁତ କରାଯିବ।